Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ସମସ୍ତେ ଭଲ ଅଛ ତ? ସମସ୍ତେ ଭଲ ଅଛ? ଆଚ୍ଛା, ଆଜି ଆମେ ସେଇ ପରିମେୟ ସଂଖ୍ୟା ବିଷୟରେ ପଢ଼ିବା ଆଉ ଭଲ ଭାବରେ ପଢ଼ିବା, ଆଉ ତୁମକୁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ବିଷୟ ସହଜ ଲାଗିବ। ତ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଯାଏ ନିଶ୍ଚିନ୍ତ ଦେଖିବ, ଓକେ? ଆଚ୍ଛା, ତ ଆଜି ଆମେ ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଓ ତାର ବିସ୍ତାରିତ ରୂପ ବିଷୟରେ ପଢ଼ିବା। ସମସ୍ତେ ପୁରା ରେଡ଼ି? ଆଜିଠାରୁ ଆଉ କୌଣସି ଡର ନାହିଁ ତୁମକୁ, ବୁଝିପାରିଲ ନା ନାହିଁ? ତାହେଲେ ଏଇ ଯେଉଁ ବିସ୍ତାରିତ ରୂପ ସ୍ଥାନୀୟ ମାନ ପୁରା ଏକଦମ ସହଜ ହେଇଯିବ ତୁମ ପାଇଁ, ନିଶ୍ଚିନ୍ତ ଭାବରେ ସହଜ ହେବ। ଦେଖିବା, ଏବେ ଆମେ ଷ୍ଟାର୍ଟ କରିବା। ଆଚ୍ଛା, ତାହେଲେ ପିଲାମାନେ ଦେଖ, 2.34, 2.34ଟା ଏଇଟାକୁ ଆମେ ଦଶମିକ ସଂଖ୍ୟାଟିଏ, ଦଶମିକ ଚିହ୍ନ ବସିଛି। ଆଚ୍ଛା, ଏଇ ଯେଉଁ ଦଶମିକ ସଂଖ୍ୟାର ଡାହାଣ ପଟ ଘରକୁ କୁହାଯାଏ କ'ଣ ନା ଦଶାଂଶ ଘର କୁହାଯାଏ। କ'ଣ କୁହାଯାଏ ନା ଦଶାଂଶ। ବୁଝିହେଲା ନା? ଦଶମିକର ଡାହାଣ ପଟ ଘର କ'ଣ ହେଲା? ଦଶାଂଶ ବୋଲି କୁହାଯାଏ। ତ ତାପରେ ଏଇ ଯେଉଁ ଚାରି ଚାରି ଯେଉଁ ଘରେ ଅଛି, ଏଇଟା କ'ଣ କୁହାଯିବ? ଶତାଂଶ ଘର କୁହାଯିବ। ହେଲା, ଏଇଟା କୁହାଯିବ ଶତାଂଶ। ତାପରେ ଏଇ ଯେଉଁ ଦୁଇଟା ଅଛି, ଦୁଇଟା କୁହାଯିବ ଏକକ। ହେଲା ନା ନାହିଁ? ଏକକ। ଯଦି ଆମେ ଡାହାଣ ଆଉ ଗୋଟେ ଅଙ୍କ ଲେଖିଦେବା, ମନେକର ଏଇଠି ମୁଁ ଲେଖିଦେଲି 5, ତାହେଲେ 5ଟାକୁ ଏଇଟା କ'ଣ କୁହାଯିବ? ସହସ୍ରାଂଶ କୁହାଯିବ। କ'ଣ କୁହାଯିବ? ସହସ୍ରାଂଶ। ଆଚ୍ଛା, ତାପରେ ଏପଟୁ ଯଦି ମୁଁ ବାଁ ପଟୁ ଆଉ କିଛି ସଂଖ୍ୟା ଆଡ଼୍ କରିଦେବି, 8, 9, ହେଲା। ଆଚ୍ଛା, ଏଇଟା ହେଉଛି ଏକକ ସ୍ଥାନ। ଏଇ ଘରଟାକୁ କ'ଣ କୁହାଯିବ? ଦଶକ ସ୍ଥାନ କୁହାଯିବ। ଏଇଟା ହେଉଛି ଦଶକ। ଆଚ୍ଛା, ତାର ବାଁ ପଟକୁ ଯିଏ ରହିଲା କ'ଣ ଏଇଟା? ଶତକ ସ୍ଥାନ। ଆଚ୍ଛା, ଏଇଟା ହେଉଛି ଶତକ ସ୍ଥାନ। ତାହେଲେ ତୁମେମାନେ ଜାଣିପାରିଲ ନା ନାହିଁ? ଆଚ୍ଛା, ଦଶମିକର ଡାହାଣ ପଟ ଘରକୁ କ'ଣ କୁହାଯାଏ? ଦଶାଂଶ କୁହାଯାଏ। ତାପର ଡାହାଣକୁ, ଦଶାଂଶ ଘର ଡାହାଣକୁ ଶତାଂଶ ଘର କୁହାଯାଏ। ଶତାଂଶ ଘର ଡାହାଣକୁ କ'ଣ କୁହାଯାଏ? ସହସ୍ରାଂଶ ଘର କୁହାଯାଏ। ତ ଏଠି ଆମେ ଦଶମିକର ବାମ ପଟକୁ ଆସିଲେ, ବାମ ପଟ ଘର ହେଲା ଏକ ଘର, ତା ବାମକୁ ଯିଏ ରହିଲା ଇଏ ହେଉଛି ଦଶକ ଘର, ତା ବାମକୁ ଯିଏ ରହିଲା ଇଏ ହେଉଛି ଶତକ ଘର। ତାହେଲେ ସମସ୍ତେ ବୁଝିପାରିଥିବ ନିଶ୍ଚିନ୍ତ ଭାବରେ। ତାହେଲେ ଏଇ ଯେଉଁ ଦଶାଂଶ, ଶତାଂଶ, ସହସ୍ରାଂଶର ଅର୍ଥ କ'ଣ ଆମେ ପୁରା ଭଲ ଭାବରେ ବୁଝିବା ନା ନାହିଁ? ଆଚ୍ଛା, ଦେଖ ଏଠି ଏଇ ଯେଉଁ 3 ଦଶାଂଶ। ଆଚ୍ଛା, ଦଶାଂଶ ମାନେ କ'ଣ ରେ? ଦଶମ ଅଂଶରୁ 3 ଅଂଶ, 10 ଅଂଶରୁ 3 ଅଂଶକୁ କୁହାଯିବ 3 ଦଶାଂଶ। ତ ସେଇଭଳିଆ 4ର ମୂଲ୍ୟ କେତେ? 4 ଶତାଂଶ। ତାହେଲେ 4 ଶତାଂଶକୁ ଆମେ କେମିତି ଲେଖିବା? 4 ବିଭକ୍ତକ 100। ଭଲ ଲାଗୁଛି ନା ନାହିଁ? ଆଚ୍ଛା, ଏଇଠି 5ର ମୂଲ୍ୟ ଲେଖିବା। 5 କ'ଣ? ସହସ୍ରାଂଶ, 5 ସହସ୍ରାଂଶ। ତାହେଲେ 5 ସହସ୍ରାଂଶକୁ କେତେ ଲେଖିବା? 5 ବିଭକ୍ତକ 1000 ଲେଖିବା। ସମସ୍ତେ ବୁଝିପାରିଲ ନା ନାହିଁ? ତାହେଲେ ଏଇଠି ଦଶମିକର ବାମ ପଟ ଘର ହେଲା ଏକ ଘର, ତା ବାଁକୁ ରହିଲା ଦଶକ, ତା ବାଁ ପଟ ରହିଲା ଶତକ। ତାହେଲେ ଏଇଠି ଆମେ ବିସ୍ତାରିତ କରିକି କେମିତି ଲେଖାଯିବ ତାକୁ ଆମେ ଶିଖିବା। ତ ଏଇଠି ଯେଉଁ ସଂଖ୍ୟାଟା ଲେଖା ହେଇଥିଲା 982.345କୁ ମୁଁ ବର୍ତ୍ତମାନ ବିସ୍ତାରିତ କରିକି ଲେଖିବି। ତ ପିଲାମାନେ ଏଇଠି ଦେଖ, ଏଇ ଯେଉଁ ଶତକ ଘରେ କିଏ ଅଛି? 9 ଅଛି ନା ନାହିଁ? ତାହେଲେ 9ର ସ୍ଥାନୀୟ ମାନ କେତେ ହେବ? 900। ତାହେଲେ ଏଇଠି ଲେଖିବା 900 ପ୍ଲସ୍ କେତେ? 8ର ସ୍ଥାନୀୟ ମାନ କେତେ? 8 10 ମାନେ 80। ତାପରେ 2ର ସ୍ଥାନୀୟ ମାନ କେତେ? 2ର ସ୍ଥାନୀୟ ମାନ 2। ଆଚ୍ଛା, ତାପରେ ଏଇ ଯେଉଁ 3ର ସ୍ଥାନୀୟ ମାନ 3 ଦଶାଂଶ, ତା ମାନେ 3 ବିଭକ୍ତକ 10 ଲେଖିବା। ଓକେ, ତାପରେ ଏଇ ଯେଉଁ 4ର ମୂଲ୍ୟ 4 ଶତାଂଶ ମାନେ କେତେ? 4 ବିଭକ୍ତକ 100। ତାପରେ ଏଇ ଯେଉଁ 5ର ମୂଲ୍ୟ ତାହେଲେ କେତେ କହିଲେ ଦେଖିବା? 5ର ମୂଲ୍ୟ ହେଉଛି 5 ଶତାଂଶ। 5ର ମୂଲ୍ୟ, ସରି, 5ର ମୂଲ୍ୟ କେତେ? 5 ସହସ୍ରାଂଶ। ଓକେ, ତାହେଲେ ଏଇଟା ହେଉଛି ତାର ବିସ୍ତାରିତ ରୂପ। ତ ସମସ୍ତେ ଭଲ ଭାବରେ ବୁଝିପାରିଲେ ନା ନାହିଁ? ତାହେଲେ ଆଉ ଗୋଟେ ସଂଖ୍ୟା ମୁଁ ଲେଖୁଛି, ତୁମେ କହିବ କେଉଁଟା କେମିତି ବିସ୍ତାରିତ କରିକି ଲେଖାଯିବ। ଓକେ, ଆଚ୍ଛା, ଏଇଠି ମୁଁ ଗୋଟେ ସଂଖ୍ୟା ଲେଖିଲି 235.643। ହେଲା, ଆକୁ ବିସ୍ତାରିତ କରି ଲେଖିପାରିବ ନା ନାହିଁ? ସମସ୍ତେ ଲେଖିପାରିବ? ପୁରା ରେଡ଼ି ତ? ଓକେ, thank you. ତାହେଲେ ଆଚ୍ଛା ପିଲାମାନେ, ଏଇଠି କହିଲ 2ର ସ୍ଥାନୀୟ ମୂଲ୍ୟ କେତେ? କେତେ? 200। ଆଚ୍ଛା, ଭେରି ଗୁଡ୍, 200। ତାପରେ 3ର ସ୍ଥାନୀୟ ମୂଲ୍ୟ କେତେ? 30। ଆଚ୍ଛା, 30। ତାପରେ ଏଇ ଯେଉଁ 5ର ସ୍ଥାନୀୟ ମୂଲ୍ୟ କେତେ? 5 1, ହଁ, 5 କେଜି କେତେ? 5। ତାପରେ ଏଇଠି 6ର ମୂଲ୍ୟ କେତେ କହିଲେ ଦେଖିବା? 6ର ମୂଲ୍ୟ କେତେ? 6 ଦଶାଂଶ, ମାନେ 6 ବିଭକ୍ତକ 10। ଆଉ 4ର ମୂଲ୍ୟ କେତେ? 4ର ମୂଲ୍ୟ 4 ବିଭକ୍ତକ କେତେ? 100, ମାନେ 4 ଶତାଂଶ। ଏଇ ଯେଉଁ 3ର ମୂଲ୍ୟ ହେଇଗଲା କେତେ? 3 ସହସ୍ରାଂଶ, ମାନେ 3 ବିଭକ୍ତକ 1000। ତ ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏଇ ଯେଉଁ ତାକୁ ଭଲ ଭାବରେ ବୁଝିପାରିଲ। ଏବେ ମୁଁ ତାପରେ ତୁମମାନଙ୍କୁ କିଛି ପ୍ରଶ୍ନ ଦେବି, ତୁମେ ନିଜେ ସମସ୍ତେ କରିବ ପାଇଁ। ଓକେ ପିଲାମାନେ, ଏଇଟା ହେଉଛି ତୁମର HW homework, ଯେଉଁଟାକି ତୁମେ ପ୍ରାକ୍ଟିସ୍ କରିଦେବ ଭଲ ଭାବରେ, ଆଉ ତୁମର ନିଶ୍ଚିତ ଭାବରେ ଏଇଥିରେ ଯାହା ଡାଉଟ୍ ଅଛି ସବୁ କ୍ଲିୟର୍ ହେଇଯିବ। ଆଉ ଯଦି ତୁମର କିଛି ଅସୁବିଧା ରହିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତାକୁ ସଲ୍ୟୁସନ୍ ବାହାର କରିବି ଏବଂ ତାକୁ ତୁମର। ପିଲାମାନେ, ଯଦି କିଛି ଅସୁବିଧା ହୁଏ ତାହେଲେ ତୁମେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତା ପାଇଁ କିଛି ସଲ୍ୟୁସନ୍ ଦେବି। ଓକେ, ତ ପିଲାମାନେ, ଏବେ ଆଜିର ଟପିକ୍ ତ ଆମେ ପଢ଼ିଲେ, ଏଇ ଯେଉଁ ସ୍ଥାନୀୟ ମାନ ବିସ୍ତାରିତ ରୂପ ବିଷୟରେ ଜାଣିଲେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ଶିଖିବା ତୁମେ କମେଣ୍ଟସ୍ କରି ଜଣାଇଲେ ମୁଁ ସେଇଟାକୁ କରିବି। ଓକେ ପିଲାମାନେ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ସବୁ ନୋଟିଫିକେସନ୍ ଗୁଡ଼ିକ ତୁମେ ପାଇଯିବ। Thank you for watching.
Please subscribe my channel, press the bell icon for more notification. Thank you.